Hello students, welcome to my Study Line Logic class. ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା। ସେ ନୂଆ ପାଠ ହେଉଛି ଅବାନ୍ତର ପ୍ରସଙ୍ଗ ଦୋଷ। ଅବାନ୍ତର ପ୍ରସଙ୍ଗ ଦୋଷ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ତୁମକୁ କହିଦେଉଛି, ତମେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବ। ମଝିରେ ସ୍କିପ୍ କଲେ ତାର ଅର୍ଥ ବୁଝିପାରିବ ନାହିଁ, ସେଇ ଅବାନ୍ତର ପ୍ରସଙ୍ଗ ଦୋଷ ଭଲ ଭାବରେ ବୁଝିପାରିବ ନାହିଁ। ବହୁତ ଇଣ୍ଟରେଷ୍ଟିଂ ପାଠଟା। ଏଇ ଅବାନ୍ତର ପ୍ରସଙ୍ଗ ଦୋଷ, ବିଭିନ୍ନ ପ୍ରକାର ଅବାନ୍ତର ପ୍ରସଙ୍ଗ ଦୋଷ ବିଷୟରେ ପଢ଼ିବା। ତେଣୁ ମୂଳ ଜିନିଷ ବୋଲିକି ବୁଝିବ, ସ୍କିପ୍ ନ କରି ଭିଡ଼ିଓଟି ପୁରା ଦେଖିବ ଏବଂ ଦେଖି ସାରିଲା ପରେ ଗୋଟିଏ ଲାଇକ୍ କରିବେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରଦାନ କରିବି, ଅପଲୋଡ଼ କରିବି, ତୁମେମାନେ ସଙ୍ଗେ ସଙ୍ଗେ ପାଇପାରିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା ଅବାନ୍ତର ପ୍ରସଙ୍ଗ ଦୋଷ କ'ଣ। ଆମେ ତାହେଲେ କ'ଣ ପଢ଼ିବା? ଅବାନ୍ତର ପାଟି ଅବାନ୍ତର ପ୍ରସଙ୍ଗ ଦୋଷ। ଅବାନ୍ତର ପ୍ରସଙ୍ଗ ଦୋଷ ମାନେ ପ୍ରସଙ୍ଗର ଅବାନ୍ତରତା ପ୍ରତି ଦୃଷ୍ଟି ଦେଲେନି। ତାମାନେ ପ୍ରସଙ୍ଗର ଅବାନ୍ତରତା ପ୍ରତି ଦୃଷ୍ଟି ନ ଦେଇକି ଆମେ ବେକାରିଆ ଯୁକ୍ତି କରିବା। ତାମାନେ ଯେମିତି କହିଲି, ଶିକ୍ଷକ କହିଲେ କ'ଣ ମାନେ ସିଗାରେଟ ଟାଣିବା ଖରାପ, କିନ୍ତୁ ଛାତ୍ରଟି କହିବ ନା ସିଗାରେଟ ଟାଣିବା ଭଲ, ଆପଣ ଭୁଲ କହୁଛନ୍ତି, ଭୁଲ କହୁଛନ୍ତି। କିନ୍ତୁ ସେଇଟାକୁ ପ୍ରମାଣ ନ କରି ଯଦି କହିବ ଶିକ୍ଷକ ନିଜେ ସିଗାରେଟ ଟାଣନ୍ତି, ଯଦି ସେ ପ୍ରମାଣ କରିଦେଇ ପାରିଲା ନା ସିଗାରେଟ ଟାଣିଲେ ଏଇ ଜିନିଷ ଉପକାର ମିଳୁଛି, ତେଣୁ ଶିକ୍ଷକ କଥା ଭୁଲ ବୋଲି ପ୍ରମାଣିତ ହେଇପାରିବ। କିନ୍ତୁ ସେ କଥା ନ କହିକି କ'ଣ କଲା? ସିଗାରେଟ ଶିକ୍ଷକ ନିଜେ ଟାଣନ୍ତି। ଯଦି କହିପାରିଲା, ଡାକ୍ତର କହିଲେ ଗୋଟିଏ ସନ୍ତାନ ଯଥେଷ୍ଟ, କିନ୍ତୁ ଯଦି ତମେ ଯୁକ୍ତି କଲ ଯଦି ଗୋଟିଏ ସନ୍ତାନ ମରିଗଲା ତାହେଲେ ମୁଁ କ'ଣ କରିବି? ତେଣୁ ଏଇଭଳି ଯୁକ୍ତି କରିକି ଡାକ୍ତର କଥା ଖଣ୍ଡନ ନ କରିକି କହିବ ତାର 10ଟା ସନ୍ତାନ, ତେଣୁ ତା କଥା ଶୁଣିବା ନାହିଁ, ତା କଥା ଯୁକ୍ତିଯୁକ୍ତ ନୁହେଁ। ତାହେଲେ ଯିଏ ଲୋକଟା କହିଲା, ଡାକ୍ତରଙ୍କ ମତକୁ ଖଣ୍ଡନ କଲା, ସେ ଠିକ ଭାବରେ ଖଣ୍ଡନ କଲା କି? ମତ ଖଣ୍ଡନ କେମିତିଆ କରାଯାଏ? ମାନେ ପ୍ରତିପକ୍ଷ ଯିଏ କହିଛି, ମୁଁ ଧର କହୁଛୁ ମୋ ମତକୁ ଖଣ୍ଡନ କେମିତିଆ କରିବ? ତମେ ଯଦି ମୋର ମତର ବିପରୀତ ମତ ପ୍ରତିଷ୍ଠା କରିପାରିବ, ମୁଁ କହିବି ଏଇ କାମ ଭୁଲ, ତମେ କହିବ ନା ଠିକ, କେମିତିଆ ଠିକ ଯଦି ପ୍ରତିଷ୍ଠା କରିପାରିବ ତାହେଲେ ତମ ମତଟା କ'ଣ ଗ୍ରହଣଯୋଗ୍ୟ ହବ। କିନ୍ତୁ ତମେ ଅବାନ୍ତର ଯୁକ୍ତି କରିବ, ଅବାନ୍ତର କଥା, ଏ ଅବାନ୍ତର କଥା କହନି, ବେକାର କଥା କହନି, ତାମାନେ ମୁଁ ଯାହା କହୁଛି ସେ ମତକୁ ଖଣ୍ଡନ ନ କରି ତମେ ଅଲଗା କଥା କହିକି ଯଦି ମତ ଖଣ୍ଡନ କରିବାକୁ, ତମ ମତ ପ୍ରତିଷ୍ଠା କରିବାକୁ ମୋ ମତ ଖଣ୍ଡନ କରିବାକୁ ଚେଷ୍ଟା କର, ତେବେ କ'ଣ ଦୋଷ ଜାତ ହବ? ଅବାନ୍ତର ପ୍ରସଙ୍ଗ ଦୋଷ ଜାତ ହବ। କିଛି ବୁଝିପାରୁଛ ନା? ତାମାନେ ଅବାନ୍ତର ମାନେ ପ୍ରସଙ୍ଗ ଯେଟା ସେ ପ୍ରସଙ୍ଗ ଉପରେ ନ ଯାଇକି ଅଲଗା କଥା କହିକି ଖଣ୍ଡନ କରିବ। ତାମାନେ ମୁଁ କହିଲି ଯେରକ ଡାକ୍ତର ଯେ କଥା କହିଲା ଦୁଇଟି ସନ୍ତାନ ଯଥେଷ୍ଟ, ସିଏ କ'ଣ କହିବ? ଡାକ୍ତରଙ୍କର 10ଟା ସନ୍ତାନ, ତେଣୁ ତା କଥା କାହିଁ ମାନିବା? ଏଟା ଠିକ ହେଲା କି? ଆମେ ଏଇ ମତଟାକୁ, ମୋ ମତ, ଡାକ୍ତରଙ୍କ ମତଟା ଖଣ୍ଡନ ହେଲା କି? ଖଣ୍ଡନ କେମିତି ହେଇଥାନ୍ତା? ଯଦି ଡାକ୍ତର ଯେ କଥା କହିଛନ୍ତି ସେଟାକୁ ଖଣ୍ଡନ କରିକି କହିବା ନା ଦୁଇଟି ସନ୍ତାନ ଯଥେଷ୍ଟ ନୁହେଁ, ଅଧିକ ସନ୍ତାନ ଦରକାର, ତାହେଲେ ଡାକ୍ତର କାହିଁକି ଦରକାର ଯଦି ଯୁକ୍ତି ଉପସ୍ଥାପନ କରିକି ପ୍ରମାଣ କରିପାରିଲ, ତାହେଲେ ଡାକ୍ତର କଥାଟା ଖଣ୍ଡନ ହେଇପାରିବ। କିନ୍ତୁ ସେ କଥା ନ କହିକି କହିଲେ ତା ବ୍ୟକ୍ତିଗତ କଥା କହିକି ଡାକ୍ତର 5ଟା ସନ୍ତାନ, ତେଣୁ ଆମେ କାହିଁକି ତା କଥା ଗ୍ରହଣ କରିବା? ତାହେଲେ ଠିକ ଯୁକ୍ତିଯୁକ୍ତ କି କହୁନ କାହିଁକି ନୁହେଁ? ବୁଝିପାରୁଛ ତ? ତାହେଲେ ଏଇଟା କ'ଣ ହେଲା? ଅବାନ୍ତର ଯୁକ୍ତି ହେଇଗଲା। ବୁଝିପାରିଲ? ତେଣୁ ଏଇ ଅବାନ୍ତର ଯୁକ୍ତି ବିଭିନ୍ନ ପ୍ରକାର ପଢିବା ଆଜି। ତାହେଲେ ଅବାନ୍ତର ଯୁକ୍ତି ମାନେ ପ୍ରତିପକ୍ଷର ମତଟାକୁ ଖଣ୍ଡନ ନ କରି ଅବାନ୍ତର ଭାବେ ଯୁକ୍ତି କଲେ ଯୁକ୍ତିଟି ଅପ୍ରାସଙ୍ଗିକ ହୁଏ ଏବଂ ଯେଉଁ ଦୋଷ ଜାତ ହୁଏ ତାକୁ କ'ଣ କହିବା? ଅବାନ୍ତର ପ୍ରସଙ୍ଗ ଦୋଷ। ବୁଝିପାରିଲ ନା? ନା କିଏ ବୁଝିପାରିଲାନି? ତାହେଲେ ମତ ଖଣ୍ଡନ କେମିତିଆ କରାଯାଏ? ମତ ଖଣ୍ଡନ କେମିତିଆ କରିବା? ଜଣେ ଯାହା କହୁଛି ତାର ମତ କେମିତିଆ ଖଣ୍ଡନ କରିବା? ଯଦି ବିପରୀତ ମତ ବା ବିରୁଦ୍ଧ ମତ ପ୍ରତିଷ୍ଠା କରିପାରିବ, ତେବେ ତମର ପ୍ରତିପକ୍ଷର ମତଟା ଖଣ୍ଡନ ହେଇପାରିବ। ତମକୁ ଯିଏ ଯାହା କହୁଛି, ଯଦି ସେ ଯାହା କହୁଛି ତା ମତ ଖଣ୍ଡନ କେମିତିଆ କରିବ? ତମେ ଯଦି ବିପରୀତ ମତ, ସିଏ ଯାହା କହୁଛି କହିବ ନା ଏଇଟା ଭୁଲ, ଏଇଟା ଠିକ, ଯଦି ସେଇଟା କରିପାରିଲ ତାହେଲେ ତା ମତଟା, ସେ ଯିଏ କହୁଛି ତା ମତଟା ଖଣ୍ଡନ ହେଇପାରିବ। କିନ୍ତୁ ତମେ ସେ କଥା ନ କହିକି ତା ବ୍ୟକ୍ତିଗତ ଜୀବନ କଥା ବା ଅନ୍ୟ କଥା କହିକି କହିବ ନା ସେଟା ଭୁଲ, ତେବେ ଏଠାରେ କଣ ହବ? ଅବାନ୍ତର ପ୍ରସଙ୍ଗ ଦୋଷ ଜାତ ହବ। ବୁଝିପାରିଲ? ବର୍ତ୍ତମାନ ଅବାନ୍ତର ପ୍ରସଙ୍ଗ ଦୋଷ ବିଭିନ୍ନ ପ୍ରକାର କଣ କଣ ଗୋଟେ ଗୋଟେ ଆମେ ପଢିବା। ଯେମିତିକା ଅନ୍ୟ ଗୁଡ଼ା କହିନଥିଲା କ ଖ ଗ କାରଣାଭାସର ବିଭିନ୍ନ ଦୋଷ ଜାତ ହଉଥିଲା କାରଣାଭାସ, ସେମିତିକା ଅବାନ୍ତର ପ୍ରସଙ୍ଗ ଦୋଷ ବିଭିନ୍ନ ପ୍ରକାର। ବର୍ତ୍ତମାନ ଗୋଟେ ଗୋଟେ ପଢିବା, ହେଲା। ବର୍ତ୍ତମାନ ଆଗେ ବୁଝେଇ ଦଉଛି କିଛି, ତାପରେ ଡାକିଦେମି, ଲେଖିଦବ। ଏଇ ଅବାନ୍ତର ପ୍ରସଙ୍ଗ ଦୋଷ ବୁଝିପାରିଲ ନା ବୋଲିକି ନା ବୁଝିପାରିଲନି? ଅବାନ୍ତର ପ୍ରସଙ୍ଗ ଦୋଷ ମାନେ କଣ? ତା ମାନେ ନା କଣ? ଅବାନ୍ତର ପ୍ରସଙ୍ଗ ଦୋଷ, ପ୍ରସଙ୍ଗର ଅବାନ୍ତରତା ପ୍ରତି ଦୃଷ୍ଟି ନ ଦେଇ କିଏ ଦୃଷ୍ଟି ଦେଲାନି? ତ କିଛି ବୁଝିନ, ଖାଲି ହଁ ମାରିଦଉଛ, କିଛି ବୁଝିନ ବୋଲି ବୁଝ। ଏଇଟା ବହୁତ ଅଛି, ଆପରେ ପାଠ ଅଛି। ଅବାନ୍ତର ପ୍ରସଙ୍ଗ ଦୋଷ, ଅବାନ୍ତର ପ୍ରସଙ୍ଗ ଦୋଷ ମାନେ ପ୍ରସଙ୍ଗର ଅବାନ୍ତରତା ପ୍ରତି ଦୃଷ୍ଟି ନ ଦେଇ। ତାମାନେ ମୁଁ ଯାହା କହୁଛି, ହେଲା, ଡାକ୍ତର ଯାହା କହୁଛି, ଶ୍ରୋତା ଯାହା ଶୁଣିକି କହିଲା ସେଇଟା ସେ ଦୃଷ୍ଟି ଦେଲାନି। ଏକ୍ଜାମ୍ପଲ ଦେଖ, ଡାକ୍ତର କହିଲା ଧୂମପାନ ଖରାପ, କିନ୍ତୁ ସେ ଲୋକଟା ନିଜେ କହିଲା ଡାକ୍ତର ନିଜେ ଧୂମପାନ କରନ୍ତି, ମଦ ପିଅନ୍ତି, ତେଣୁ ଡାକ୍ତର କଥା ଆମେ ଶୁଣିବା ନାହିଁ। ତେଣୁ ସିଏ ଯେ କହିଲା, କିଏ ଯେ ଲୋକଟା କହିଲା, ସେଇଟା ଅବାନ୍ତରତା ପ୍ରତି ଦୃଷ୍ଟି ଦେଲାନି। ସିଏ ଯେ କଥା କହୁଛୁ, ବେକାରିଆ କଥା କହୁଛୁ ଯେ ବା ଅବାନ୍ତର କଥା କହୁଛୁ, ସେଟା ସିଏ ଲକ୍ଷ୍ୟ କଲାନି। କିଛି ବୁଝିପାରିଲ ନା ତମେ? ମୁଁ ଧର ମନେକର ଡାକ୍ତର କହୁଛି ଧୂମପାନ ଖରାପ ହେଲା, ମୁଁ ତା ଯୁକ୍ତିକୁ ଖଣ୍ଡନ ନ କରିକି ମୁଁ କହିଲି ଡାକ୍ତର ନିଜେ ମଦ ପିଅନ୍ତି, ତେଣୁ ସିଗାରେଟ ଟାଣନ୍ତି, ତେଣୁ ଆମେ ତା କଥା ଶୁଣିବା ନାହିଁ, ଆମେ ମଦ ପିଇବା, ସିଗାରେଟ ଟାଣିବା ଯଦି କହିଲି, ତେଣୁ ଏଠି ମାନେ ମୁଁ କିଏ ଅବାନ୍ତରତା ପ୍ରତି ଦୃଷ୍ଟି ଦେଲାନି। ମୁଁ ଯେଉଁ ଯୁକ୍ତି କନି, ଡାକ୍ତର ନୁହେଁ, ମୁଁ ଯେଉଁ ଯୁକ୍ତି କନି ଡାକ୍ତରଙ୍କୁ, ତେଣୁ ମୋର ଯୁକ୍ତିଟା ଅବାନ୍ତର। ମୁଁ ଅବାନ୍ତରତା ପ୍ରତି ଦୃଷ୍ଟି ନ ଦେଇକି ତାହେଲେ ଡାକ୍ତରଙ୍କ ମତକୁ ଖଣ୍ଡନ କଲି। ବୁଝିପାରିଲ? ମୁଁ ଯେ କଥା କହିଛି, ଡାକ୍ତର ସେଟା ଯାହା କହିଛନ୍ତି, ମୁଁ ଯୁକ୍ତି କଲି ଯେ ନା ସିଗାରେଟ ଟାଣିବା ଭଲ ଯଦି କହିଥାନ୍ତି, କାହିଁକି ଭଲ ଯଦି ପ୍ରମାଣ କରି ପାରିଥାନ୍ତି, ତାହେଲେ ଡାକ୍ତରଙ୍କ ମତଟା ଖଣ୍ଡନ ହେଇପାରିଥାନ୍ତା। କିନ୍ତୁ ମୁଁ ସେଟା ନ କହିକି ଡାକ୍ତର ନିଜେ ସିଗାରେଟ ଟାଣନ୍ତି, ମଦ ପିଅନ୍ତି ବୋଲି କହିଲା ଫଳରେ ମୁଁ ଯେଉଁ ଅବାନ୍ତର କଥା କହୁଛି, ବେକାରୀ କଥା କହୁଛି, ସେଇ କଥାକୁ ମୁଁ ଦୃଷ୍ଟି ନ ଦେଇକି ପ୍ରତିପକ୍ଷର ମତ ମାନେ ଡାକ୍ତର ମତକୁ ଖଣ୍ଡନ କଲି। ବୁଝିପାରିଲ ନା? ଏଠି ଅବାନ୍ତର ପ୍ରସଙ୍ଗ ଦୋଷ ମାନେ, ଅବାନ୍ତର ପ୍ରସଙ୍ଗ ମାନେ ଯିଏ ପ୍ରତିପକ୍ଷ ଖଣ୍ଡନ କରୁଛୁ, ସେ ଯିଏ ଅବାନ୍ତର ଯୁକ୍ତି କରୁଛୁ, ସେଟାକୁ ସେ ଦୃଷ୍ଟି ନ ଦେଇକି ତାର ପ୍ରତିପକ୍ଷ ମତକୁ ଖଣ୍ଡନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିଜର ମତକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ। ବୁଝିପାରିଲ ସମସ୍ତେ? ତାହେଲେ ଅବାନ୍ତର ପ୍ରସଙ୍ଗ ଦୋଷ ମାନେ କାହାର, ମାନେ ଯୋଉ ମତଟା କାହାର ଅବାନ୍ତର ପ୍ରସଙ୍ଗ, ଅବାନ୍ତର ପ୍ରସଙ୍ଗ ଦୋଷ କାହାର? ଶ୍ରୋତାର। ଯିଏ ଶୁଣୁଛୁ, ସିଏ ଯେ ଖଣ୍ଡନ କରୁଛୁ, ହେଲା, ଖଣ୍ଡନ କଲା, ସିଏ ଯେ କଥା କହିଲା, ସିଏ ଯେ ଅବାନ୍ତର କଥା କହୁଛୁ, ସେଟାକୁ ସେ ଗୁରୁତ୍ୱ ଦଉନି, ସେ ଲକ୍ଷ୍ୟ ନାହିଁ ତାର। ଯେ ବେକାରିଆ କଥା କହିକି ମତ ଖଣ୍ଡନ କରୁଛୁ, ଅବାନ୍ତର କଥା କହିକି ମତ ଖଣ୍ଡନ କରୁଛୁ, ସେ କଥା ସିଏ ତାର ଖିଆଲ ନାହିଁ ବା ସେ ନଜର ନାହିଁ। ନଜର ନ କରିକି ସେ ବେକାର କଥା କହିକି, ଅବାନ୍ତର କଥା କହିକି ଅନ୍ୟର ମତକୁ ଖଣ୍ଡନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିଜର ମତକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏଠାରେ ଅବାନ୍ତର ପ୍ରସଙ୍ଗ ଦୋଷ ଜାତ ହଉଛୁ। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ବୁଝିପାରିଲ ତ? ବର୍ତ୍ତମାନ ଅବାନ୍ତର ପ୍ରସଙ୍ଗ ଦୋଷ ବିଭିନ୍ନ ପ୍ରକାର ବୁଝେଇବା, ହେଲା। ଲେଖ, କର ଲେଖ। ଏଇ ଅବାନ୍ତର ପ୍ରସଙ୍ଗ ଦୋଷ ବିଭିନ୍ନ ପ୍ରକାର କହିଛି। ବର୍ତ୍ତମାନ କର ଲେଖ, ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ। ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ, ତାର ଅନ୍ୟ ନାମ ହଉଛି ବ୍ୟକ୍ତିଗତ ଯୁକ୍ତି। ବ୍ୟକ୍ତିଗତ ଯୁକ୍ତି। ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷର ଅନ୍ୟ ନାମ ହଉଛି ବ୍ୟକ୍ତିଗତ ଯୁକ୍ତି। ଶୁଣ, ପ୍ରତିପକ୍ଷର ଯୁକ୍ତିକୁ ଯଥାଯଥ ଭାବେ ଠିକ ଭାବରେ ଖଣ୍ଡନ ନ କରି ତା ବିରୁଦ୍ଧରେ ନାନା ଅବାନ୍ତର ଯୁକ୍ତି କଲେ, ତା ବିରୁଦ୍ଧରେ ତା ବ୍ୟକ୍ତିଗତ ଜୀବନ କଥା କହିଲେ, କହି ଅବାନ୍ତର ଯୁକ୍ତି କଲେ, ଏଠାରେ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହଉଛି। ମାନେ ପ୍ରତିପକ୍ଷର ଦୋଷଟା ଦେଖେଇଲ, ତା ଜୀବନ କଥା କହିଲ। ତେଣୁ ଦେଖ, ପ୍ରତିପକ୍ଷର ଯୁକ୍ତିକୁ ଠିକ ଭାବରେ ଖଣ୍ଡନ ନ କରିକି ତାର ଦୋଷଟା ଦେଖେଇଦେଲ। ପ୍ରତିପକ୍ଷର ଦୋଷଟାକୁ ଆମେ ଦେଖେଇବା। ତାମାନେ ଡାକ୍ତର କହିଲେ ସିଗାରେଟ ଟାଣିବା ଖରାପ, କିନ୍ତୁ ଆମେ କଣ କଲେ ନା ସିଗାରେଟ ଟାଣିବା ଭଲ ନ କହିକି ତାର ବ୍ୟକ୍ତିଗତ ଜୀବନ କଥା କହିଲେ ଯେ ଡାକ୍ତର ନିଜେ ସିଗାରେଟ ଟାଣନ୍ତି। କିଛି ବୁଝିପାରିଲ ନା? ମାନେ ପ୍ରତିପକ୍ଷର ଦେଖ, ସେ କହିଛି ପ୍ରତିପକ୍ଷ ଦୋଷ ପ୍ରଦର୍ଶନ କରିବା, ତା ପ୍ରତିପକ୍ଷର ଦୋଷଟାକୁ ଆମେ ପ୍ରଦର୍ଶନ କରିଦେବା, ଲୋକକୁ ଜଣାଇଦେବା, ଦେଖେଇଦେବା ଯେ ସେ ଡାକ୍ତର ଯେ କଥା କହିଲେ, ଡାକ୍ତର କହିଲେ ସିଗାରେଟ ଟାଣିବା ଖରାପ, ତାକୁ ଖଣ୍ଡନ ନ କରିକି ଆମେ କଣ କଲେ? ତା ବ୍ୟକ୍ତିଗତ ଦେଖ, ବ୍ୟକ୍ତିଗତ ଦେଖ, ପ୍ରତିପକ୍ଷର ଦୋଷଟା ଦେଖେଇଲ। ଡାକ୍ତର ନିଜେ ସିଗାରେଟ ଟାଣୁଛନ୍ତି, ତେଣୁ ଆମେ ତା କଥା ଶୁଣିବାନି, ତେଣୁ ସିଏ ଭୁଲ କଥା କହୁଛନ୍ତି। ତାହେଲେ ଏଇ ଯେ ପ୍ରତିପକ୍ଷ ମତକୁ ଖଣ୍ଡନ ଠିକ ଭାବରେ ହେଇପାରିଲା କି? କେମିତିଆ ଖଣ୍ଡନ ହେଇଥାନ୍ତା ନା, ସିଗାରେଟ ଟାଣିବା ଡାକ୍ତର କହିଲେ ଖରାପ, ପ୍ରତିପକ୍ଷ କଣ କହିଥାନ୍ତା ନା ଭଲ। କାହିଁକି ଭଲ ନା ସିଗାରେଟ ଟାଣିଲେ ଏଇ ଆମର ସୁବିଧା ହଉଛି, ଏଇ ଲାଭ ମିଳୁଛୁ। ଯଦି ଏଇଟା କହିଥିଲେ, ଯଦି ପ୍ରମାଣ କରିପାରିଥାନ୍ତା, ତାହେଲେ ଡାକ୍ତର ମତଟା ଖଣ୍ଡନ ହେଇପାରିଥାନ୍ତା। କିନ୍ତୁ ସେଟା ନ କରାଯାଇ କଣ କରାଗଲା ନା ତା ବ୍ୟକ୍ତିଗତ ଜୀବନ କଥା କୁହାଗଲା, ସିଏ କଣ କରୁଛୁ ତାର ଦୋଷଟା ଦେଖାଗଲା। ଡାକ୍ତର ନିଜେ ସିଗାରେଟ ଟାଣୁଛନ୍ତି, ମାନେ ନିଜେ ସିଗାରେଟ ଟାଣୁଛନ୍ତି, ତା ବ୍ୟକ୍ତିଗତ କଥା କହିଲା, ବୁଝିପାରିଲ? ତେଣୁ ଏଠାରେ କଣ ଦୋଷ ଜାତ ହେଲା? ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ। ଏ ସବୁଗୁଡା କଣ ଅବାନ୍ତର, ବେକାରୀ କଥା ନାଇଁ କି? ଅବାନ୍ତର ନୁହେଁ ନା? ସିଏ ଯାହା ଡାକ୍ତର ଯାହା କଥା କହିଛି ତା ଖଣ୍ଡନ ନ କରିକି ଅଲଗା କଥା କହିକି ତା ବ୍ୟକ୍ତିଗତ ଜୀବନ କଥା କୁହାଲା, ତାହେଲେ ଅବାନ୍ତର କଥା କହୁନ ନା ସେଟା ନାଇଁ କି? ତେଣୁ ଏଟା କଣ ହବ? ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ। ଡାକ୍ତର କହିବେ ଦୁଇଟି ସନ୍ତାନ ଯଥେଷ୍ଟ, କିନ୍ତୁ ତାକୁ ଖଣ୍ଡନ ନ କରିକି କହିବ କଣ? ଡାକ୍ତରଙ୍କର 8ଟି ସନ୍ତାନ। ସେ କାହିଁକି ଭଲ? ସେ ଡାକ୍ତର କାହିଁକି କହିଲେ ଦୁଇଟି ସନ୍ତାନ ଯଥେଷ୍ଟ? ତମେ କହିଥାଅ ନା ଦୁଇଟି ସନ୍ତାନ ଯଥେଷ୍ଟ, ଆପଣ ଭୁଲ କହୁଛନ୍ତି, ଦୁଇଟି ସନ୍ତାନ ଯଦି ଆମର କୌଣସି ଅସୁବିଧା ହୁଏ, ଯଦି ମରିଯାଆନ୍ତି ତାହେଲେ କଣ ହବ ପରିସ୍ଥିତି, ତେଣୁ ଦୁଇଟି ସନ୍ତାନରୁ ଅଧିକ ଦରକାର। ଏଇଟା ହଉଛି ଖଣ୍ଡନ। କିନ୍ତୁ ତାହା ନ କରାଯାଇ ସିଏ ତା ବ୍ୟକ୍ତିଗତ ଜୀବନ କଥା କହିଲେ ଡାକ୍ତରର 8ଟି ସନ୍ତାନ। ତେଣୁ ଏଠାରେ ମଧ୍ୟ କଣ ହବ? ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହଉଛି। ବୁଝିପାରୁଛ ନା? ତାହେଲେ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ କଣ ନା ପ୍ରତିପକ୍ଷର ଦୋଷଟାକୁ ପ୍ରଦର୍ଶନ କରାହଉଛି। ପ୍ରତିପକ୍ଷର ମତଟା ଖଣ୍ଡନ ହେଲା କି ଏଠି? ପ୍ରତିପକ୍ଷର ମତଟା ଖଣ୍ଡନ ହେଲାନି, କିନ୍ତୁ ପ୍ରତିପକ୍ଷର ଦୋଷଟା ଦେଖେଇ ଦିଆହେଲା। କଣ ଭୁଲ, ସେ ଯାହା କଥା କହୁଛି ତାକୁ ଖଣ୍ଡନ ଠିକ ଭାବରେ ବିପରୀତ ଯୁକ୍ତି ବା ବିରୁଦ୍ଧ ଯୁକ୍ତି ପ୍ରତିଷ୍ଠା ନ କରି ତାର ବ୍ୟକ୍ତିଗତ ଜୀବନ କଥା କହି ଆମେ ତାର ମତକୁ ଖଣ୍ଡନ କଲୁ। ତେଣୁ ଏଠାରେ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହେଉଛି। ବୁଝିପାରିଲ ବୋଲି କି? ରାଜନୀତିକ ନେତାମାନେ ଇଲେକ୍ସନ ପହଞ୍ଚିଲାଣି ବର୍ତ୍ତମାନ, ଦେଖିବ ରାଜନୈତିକ ନେତାମାନେ ଆସିକି ଅନେକ ଅନେକ ମାନେ କଣ ବିଭିନ୍ନ ପ୍ରକାର କଥା କହିବେ। କଣ କଥା କହିବେ? ବିଜେପି କହିବ ବିଜେଡି ବିରୁଦ୍ଧରେ, ବିଜେଡି କହିବ ବିଜେପି ବିରୁଦ୍ଧରେ। କଣ କହିବ? ସେ କହିବେ ଯେ ସେ ନେତାଟା ନା ସିଏ ଏତିକି ଟଙ୍କା ଖାଇଯାଇଛି, ହଁ ସେ ତାକୁ ବାନ୍ଧି ଦେଇଥିଲେ, ଏଟା କହିଥିଲେ। ସିଏ ତମେ ତମ ପାର୍ଟି, ତମେ କହିବ ବିଜେଡି ପାର୍ଟି ଏଇ କାମ କରିନାହିଁ କି କରିଛି, ବିଜେପି ପାର୍ଟି ଏଇ କାମ କରିନାହିଁ, ସେ କାହିଁ ପ୍ରତିଶ୍ରୁତି ଦେଇଥିଲା ପାଳନ କରିନାହିଁ, ଯାହା କହିବ। କିନ୍ତୁ ତାହେଲେ ଏଇ କ୍ଷେତ୍ରରେ ଯଦି ତାର ପର୍ସନାଲ ମ୍ୟାଟର କଥା କହିବ, ସିଏ କହିବ ସିଏ ତ ନିଜ ଘର ମାନେ ଭିତରେ ଝଗଡ଼ା ପାଟି ହଉଛୁ ସମ୍ଭାଳି ପାରୁନୁ, ସିଏ କଣ ଗାଁ ସାରା ଲୋକ କଥା ବୁଝିବ? ତା ବ୍ୟକ୍ତିଗତ ତା ଘର ପରିବାର କଥା କହିଲେ। ବୁଝିପାରିଲ ନା? ଜଣେ ନେତା ଯଦି କହିବ ମୁଁ ସମସ୍ତଙ୍କୁ ବୁଝାବୁଝି ମାନେ ସମସ୍ତଙ୍କୁ ଶାନ୍ତି ରଖିମି, ସମସ୍ତଙ୍କୁ କଥା ବୁଝିମି, ଗାଁର ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେମି, ବୁଝିପାରିଲ ନାହିଁ? ତେଣୁ ଏଟା ଯଦି କହେ କି ସମସ୍ତ କଥା ବୁଝିବ, କିନ୍ତୁ ଯଦି ଜଣେ ପ୍ରତିପକ୍ଷ କହିବ କଣ, ଯଦି କହିଥାନ୍ତା ତୁ ତ ଆଗଥର ଯାଇକି ତମେ ଆଗଥର ଆସି କହିଥିଲ, ତାହେଲେ ଆମ ପାଇଁ କଣ ସୁବିଧା କରିଛ? କିଛି କରିନ, କାହିଁ କହୁଛ? ଏଇଟା ହଉଛି ମତ ଖଣ୍ଡନ। କିନ୍ତୁ ତମେ କହିବ ଏ ସିଏ କିସ ଆମ କଥା ବୁଝିବ, ତା ଘର କଥା ତ ବୁଝିପାରୁନି, ନଢି ପାଟି ଚାଲିଛି ଡେଲି ହେଲା, ତାହେଲେ ଏଠି ଆମ କଥା କଣ ବୁଝିବ? ଏଠି କଣ ହେଇଗଲା? ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ। କାହିଁକି ହେଲା ବୁଝିପାରିଲ? ପ୍ରତିପକ୍ଷର ଦୋଷଟା ଦେଖେଇଲ, ତା ଘର କଥା କହିଲ, ତା ବ୍ୟକ୍ତିଗତ ଜୀବନ କଥା କହିଲ, କିନ୍ତୁ ସେ ଯାହା କଥା କହୁଛି ତା ମତ ଖଣ୍ଡନ କଲ ନାହିଁ। ସେ କହିଲା ଏ ବର୍ଷ ମୁଁ ଇଲେକ୍ସନ ଜିତିଲେ ତମ ସମସ୍ତଙ୍କୁ ଗୋଟେ ବିଜୁ ପକ୍କା ଘର ଦେମି ବା ଭତ୍ତା କରିଦେମି, କିନ୍ତୁ ତମେ ମତ ଖଣ୍ଡନ କେମିତି କରିବ? ତମେ ଆଗଥର ଆସିଥିଲ କିଛି କରିନାହ, ତେଣୁ ଭୋଟଟା ଆମେ ଦବା ନାହିଁ। କିନ୍ତୁ ସେଟା ନ କହିକି ତମେ ବ୍ୟକ୍ତିଗତ ଜୀବନ କଥା କିଛି କହିବ। ତେଣୁ ଏଠି ମଧ୍ୟ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହଉଛି। ବୁଝିପାରିଲ ନାହିଁ? ତେଣୁ କହିବ ସେଠି କିସ ତା ଘର ତ ଦେଇପାରୁନି, ଘର କାମ ସବୁବେଳେ ନଡି ପାଟି ନାଗିଛି, ଘର ସମାଧାନ କରିପାରୁନୁ, ଏଠି ଲୋକମାନେ କଣ ସାହାଯ୍ୟ କରିବ, କଣ ସମାଧାନ କରିବ ହେଲା। ତେଣୁ ଏଠି ବ୍ୟକ୍ତିଗତ, ଆମେ ଏଠି ବ୍ୟକ୍ତିଗତ ଯୁକ୍ତି ମଧ୍ୟ କହିବା। ରାଜନୀତି ନେତାମାନଙ୍କର ଭାଷଣ ଯେ ଦିଅନ୍ତି ସେଠି ମଧ୍ୟ ଆକ୍ଷେପ, ମାନେ ନିଜ କଣ ଗୋଟିଏ ପାର୍ଟି ଅନ୍ୟ ପାର୍ଟି ବିରୁଦ୍ଧରେ ବିଭିନ୍ନ ମାନେ କଣ କରନ୍ତି, ଆକ୍ଷେପ କରନ୍ତି, ବିଭିନ୍ନ କଥା କହି କହନ୍ତି, ଯାହାଫଳରେ ଏଠି ମଧ୍ୟ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହଉଛି। କିଛି ବୁଝିପାରୁଛ ତ? ତାହେଲେ ମତ ଖଣ୍ଡନ ନ କରିକି ଅବାନ୍ତର ଭାବେ ଯଦି ତା ବ୍ୟକ୍ତିଗତ ଜୀବନ କଥା କହିବା, ବୁଝିଲ, ପର୍ସନାଲ ମ୍ୟାଟର କଥା କହିକି ମତ ଖଣ୍ଡନ କରିବା, ତେବେ ଏଠାରେ କଣ ହବ? ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହଉଛି। ବୁଝିପାରିଲ ବୋଲିକି? ଏଇ ଦୋଷର ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଯଦି ଜଣେ କହେ ଭଗବାନଙ୍କ ଅସ୍ତିତ୍ୱ ବିଷୟରେ ସମ୍ପର୍କ କହେ, ତମେ ଯଦି ତାର ଯୁକ୍ତିକୁ ଖଣ୍ଡନ କେମିତିଆ କରିବ? କହିବ ଭଗବାନ ନାହାନ୍ତି, ଯଦି ଅଛନ୍ତି ଦେଖାନ୍ତୁ। ଅନ୍ୟାୟ କରିକି ଲୋକମାନେ ମଧ୍ୟ ଏତେ ଉପରୁ ଉଠି ଯାଉଛନ୍ତି, ଏତେ ଧନୀ ହେଇଯାଉଛନ୍ତି, କିନ୍ତୁ ଭଗବାନ ଅଛନ୍ତି ନା ନାହାନ୍ତି ସେଟାକୁ ନ କରିକି, ପ୍ରମାଣ ନ କରିକି କହିବ ସିଏ କଣ କହୁଛି ଭଗବାନ ବିଷୟରେ, ସିଏ ତ ପୂଜା କରେନି କି ଭଗବାନଙ୍କୁ ବିଶ୍ୱାସ କରେନି, ସିଏ ଜଣେ ନାସ୍ତିକ। ତାହେଲେ ତା ବ୍ୟକ୍ତିଗତ ଜୀବନ କଥା କହିଲେ ସିଏ ଠିକ କଥା କହିଲା, ଧର୍ମ କାମ କର, ଅନ୍ୟାୟ କର ନାହିଁ, ହେଲା, ଭଗବାନ ଅଛନ୍ତି, ଏ ଠିକ କଥା କହିଲା। କିନ୍ତୁ ତା କାମ ତା କଥାକୁ ଖଣ୍ଡନ ନ କରି ଆମେ ତା ବ୍ୟକ୍ତିଗତ ଜୀବନ କଥା କହିଲେ ସିଏ ନାସ୍ତିକ। ସିଏ ନାସ୍ତିକ ମାନେ ଯେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ସେ ନାସ୍ତିକ। ତାର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସିଏ ଭଗବାନ ବିଷୟରେ ପ୍ରବଚନ ଦଉଛୁ, ତେଣୁ ତା କଥା ଆମେ ଶୁଣିବାନି, ତା କଥା ଭୁଲ, ଖଣ୍ଡନ କରିଦେଲ। ସେ ଠିକ କଥା କହୁଛି, ସେଟା ଖଣ୍ଡନ କଲ କି? ସେ ଯାହା କଥା କହୁଛି ତା ବିରୁଦ୍ଧରେ ବିପରୀତ ମତ ପ୍ରତିଷ୍ଠା କରି ନ ପାରି ଆମେ ତା ବ୍ୟକ୍ତିଗତ ଜୀବନ କଥା କହିଲେ ସିଏ ଜଣେ ନାସ୍ତିକ। ତେଣୁ ଏଠାରେ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହେଲା।
ଧନ୍ୟବାଦ।